ଭଲ ସମୟ ଆସିବା ପୂର୍ବରୁ ଭଗବାନ ଦିଅନ୍ତି ଏହି ୮ଟି ସଂକେତ। ଜୀବନ, ମୃତ୍ୟୁ, ସୁଖ ଦୁଃଖ, ଫାଇଦା କ୍ଷତି ଏହିସବୁ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। କେବେ ଜୀବନରେ ଖୁସିରେ ସମୟ ଆସିଥାଏ ତ କେବେ ଦୁଃଖର କାଳ ଆସିଯାଇଥାଏ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ। ଏହିସବୁ ସମୟ ଚକ୍ର ଯୋଗୁଁ ହୋଇଥାଏ। ସମୟଠାରୁ ବଳବାନ ଆଉ କିଛି ବି ନୁହେଁ ଏବଂ ସମୟ ଆଗରେ ସମସ୍ତେ ମୁଣ୍ଡ ନୁଆଇଥାନ୍ତି। ଆପଣଙ୍କ ଜୀବନରେ ଏମିତି ଅନେକ ଲୋକଙ୍କୁ ଦେଖିଥିବେ କି ଅଚାନକ ସେମାନେ ରାଜା ସମାନ ଜୀବନ ଅତିବାହିତ କରିଥାନ୍ତି। ଆପଣ ଆପଣଙ୍କ ଜୀବନରେ ଏମିତି ଅନେକ ଲୋକଙ୍କୁ ଦେଖିଥିବେ କି ଅଚାନକ ସେମାନେ ରାଜା ସମାନ ଜୀବନ ଅତିବାହିତ କରିଥିବେ ଏବଂ ଅନେକ ଧନୀ ବ୍ୟକ୍ତି କାଙ୍ଗାଳ ମଧ୍ୟ ହୋଇଥିବେ। ତାଙ୍କ ଜୀବନକୁ ଦୁଃଖ କଷ୍ଟ ଆସିଯାଇଥାଏ। ଏହା ସବୁ ସମୟ ଉପରେ ନିର୍ଭର କରିଥାଏ। ତେବେ ଆସନ୍ତୁ ଜାଣିବା, ସମୟ ଚକ୍ର ଆମ ପାଇଁ ଖୁସି ଆଣିକରି ଆସୁଛି କି ସଙ୍କଟ ଆଣିକରି ଆସୁଛି? ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କ ମନ ଭିତରେ ଉଙ୍କି ମାରୁଥିବ। କିଛି ଏପରି ସଂକେତ ବିଷୟରେ ଆସନ୍ତୁ ଜାଣିବା, ଶୁଭ ସମୟ ବିଷୟରେ ଜାଣିପାରିବେ। ଏବେ ନାରଦ ମୁନି ବୈକୁଣ୍ଠ ଧାମରେ ପହଞ୍ଚି ଭଗବାନ ଶ୍ରୀ ହରିବିଷ୍ଣୁଙ୍କୁ ଏହି ସଂକେତ ବିଷୟରେ ପଚାରିଥିଲେ ତ ଶ୍ରୀ ହରିବିଷ୍ଣୁ ତାଙ୍କୁ ଜଣାଇଥିଲେ ଯେ ସ୍ୱୟଂ ମନୁଷ୍ୟଙ୍କୁ ପାଖରେ କିଛି ଏମିତି ସଂକେତ ପହଞ୍ଚେଇଥାନ୍ତି, ଯାହାଦ୍ୱାରା ମନୁଷ୍ୟ ତାର ଆଗକୁ ଆସୁଥିବା ସମୟ ବିଷୟରେ ଜାଣିପାରିବେ। ଏହି ସଂକେତ ପ୍ରକୃତି ଦ୍ୱାରା, ପଶୁପକ୍ଷୀ ଦ୍ୱାରା ଏବଂ ଆପଣଙ୍କ ଭକ୍ତି ଦ୍ୱାରା ମଧ୍ୟ ହୋଇପାରେ। କେବଳ ମନୁଷ୍ୟକୁ ସେମାନଙ୍କୁ ଜାଣିବାର ଏବଂ ବୁଝିବାର ଆବଶ୍ୟକତା ଥାଏ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ, ଯାହାକୁ ସ୍ୱୟଂ ଭଗବାନ ବିଷ୍ଣୁ କହିଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆପଣଙ୍କ ଘରର ଅଗଣାକୁ ଗାଈ ବାରମ୍ବାର କିଛି ଖାଇବାକୁ ଆସିଥାଏ, ମାଙ୍କଡ଼ ଆପଣଙ୍କ ଘରୁ କିଛି ଜିନିଷ ନିଜେ ଉଠେଇ କରି ନେଇଥାଏ, ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରେ ଏବଂ ପକ୍ଷୀ ଆପଣଙ୍କ ଘରର ଅଗଣାରେ ତାର ବାସା ବାନ୍ଧୁଥାଏ, ଏହିପରି କିଛି ସଂକେତ ଦର୍ଶାଇଥାଏ କି ଆପଣଙ୍କର ଆଗକୁ ଆସୁଥିବା ସମୟ ଆପଣଙ୍କୁ ବଳବାନ ବନାଇବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଗୋଟିଏ ଯୋଗ୍ୟ ପଦବୀରେ ପହଞ୍ଚିବାକୁ ଯାଉଛନ୍ତି। ଛୋଟ ପିଲାମାନଙ୍କ ମଧ୍ୟରେ ସ୍ୱୟଂ ଭଗବାନ ବାସ କରିଥାନ୍ତି, ଏହା ଆମେ ସମସ୍ତେ ଜାଣିଥାଉ। ଯଦି କେଉଁ ଛୋଟ ଝିଅ କିମ୍ବା ଶିଶୁ ଆପଣଙ୍କୁ ଦେଖିକି ବାରମ୍ବାର ହସୁଥାଏ କିମ୍ବା ଆପଣଙ୍କ ଘରେ ତାଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କ ଘରେ ଖୁସିର ଖେଳିଥାଏ ତ ଏହାକୁ ବହୁତ ଶୁଭ ସଂକେତ ମନାଯାଇଥାଏ। ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଅଛି ଏବଂ ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ଯୋଡ଼ି ହେବାକୁ ଯାଉଅଛି। ଏହିପରି ସଂକେତ ଆପଣଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତ ହୋଇଥାଏ। ସକାଳୁ ସକାଳୁ ଘରୁ କିଛି ଶୁଭ କାର୍ଯ୍ୟ ପାଇଁ ବାହାରିଥାନ୍ତି ଏବଂ ଆପଣଙ୍କୁ ଗୋମାତାର ଦର୍ଶନ ହୋଇଥାଏ କିମ୍ବା ଆପଣଙ୍କୁ କିଛି ସାଧୁ ସନ୍ଥ ପୂଜାରୀଙ୍କ ଆଶୀର୍ବାଦ ମିଳିଥାଏ ତ ଏହାକୁ ବହୁତ ଶୁଭ ସଂକେତ ବୋଲି ମନାଯାଏ। ଏହାର ଅର୍ଥ ଅଟେ କି ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିଥାନ୍ତି ସେହି କାର୍ଯ୍ୟ ଆପଣଙ୍କର ସଫଳ ହେବ। ସେହି କାର୍ଯ୍ୟରେ ଆପଣ ସଫଳ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ସନ୍ଧ୍ୟା ସମୟରେ ଯଦି ଜଳପୂର୍ଣ୍ଣ ପାତ୍ର କିମ୍ବା କ୍ଷୀରପୂର୍ଣ୍ଣ ପାତ୍ର କାହା ଦ୍ୱାରା ବି ଯଦି ଆପଣଙ୍କୁ ପ୍ରାପ୍ତ ହୋଇଥାଏ କିମ୍ବା କୌଣସି ମିଠା ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ତ ଏହି ସଂକେତ ଆପଣଙ୍କ ଜୀବନରେ ଶୁଭ ସମୟର ଆରମ୍ଭ ହେବାର ସୂଚନା ଦେଇଥାଏ। ଘରକୁ ପ୍ରିୟ ଅତିଥିଙ୍କ ଆଗମନ ହେବା, ଘରକୁ ଚାନ୍ଦି ଏବଂ ସୁନା ଆସିବା, ମହିଳାଙ୍କ ବାମପଟ ଅଙ୍ଗ ଏବଂ ପୁରୁଷଙ୍କ ଡାହାଣ ପଟ ଅଙ୍ଗ ଡେଇଁବା ବା ବହୁତ ଶୁଭ ହୋଇଥାଏ। ଏହିସବୁ ସଂକେତ ଆପଣଙ୍କ ଆଗକୁ ଆସୁଥିବା ସମୟକୁ ସୂଚନା ଦେଇଥାଏ। ଆପଣ ଯଦି କେବେ ଅନୁଭବ କରିଥିବେ କି କେତେଥର ଆପଣଙ୍କ ମନ ବିନା କାରଣରେ ପ୍ରସନ୍ନ ହୋଇଥାଏ, ଆପଣଙ୍କ ଚେହେରା ଖୁସି ପୂର୍ଣ୍ଣ ରହିଥାଏ, ଆପଣ କ୍ରୋଧଠାରୁ ଦୂରେଇ ଯାଇଥାନ୍ତି, ଏହି ସଂକେତ ଦର୍ଶାଇଥାଏ କି ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣ ସର୍ବଦା ପ୍ରଫୁଲ୍ଲିତ ରହିବେ। ଏମିତି ସମୟରେ ଆମେ ଯେଉଁ ଜିନିଷ ବିଷୟରେ ଜମା ବି ଭାବିନଥାଉ, ଠିକ୍ ସେହି ସମୟରେ ସେହି ଜିନିଷ ବିଷୟରେ ଆମକୁ ଖୁସି ଖବର ମିଳିଥାଏ। ଆମମାନଙ୍କ ମନ ଭିତରେ ଈଶ୍ୱର ବାସ କରିଥାନ୍ତି। ଏଥିପାଇଁ ମନ ପ୍ରସନ୍ନ ରହିବା ସବୁଠୁ ବଡ଼ ଶୁଭ ସଂକେତ ମନାଯାଇଥାଏ। ଯଦି ଆପଣଙ୍କ ଆଖି ବ୍ରହ୍ମ ମୁହୂର୍ତ୍ତରେ ଖୋଲିଥାଏ ଏବଂ ଆପଣଙ୍କୁ ଈଶ୍ୱରଙ୍କ ସ୍ମରଣ ଶକ୍ତି ହୋଇଥାଏ କିମ୍ବା ଆପଣଙ୍କୁ ଏପରି ଲାଗିଥାଏ କି ଯେମିତି ଆପଣଙ୍କୁ କିଏ କୌଣସି ଦିଗ ଆଡ଼କୁ ନେଇଯାଉଛି, ତ ବୁଝିଯାଆନ୍ତୁ କି ଆପଣଙ୍କ ପାଇଁ ସଫଳତାର ନୂଆ ମାର୍ଗ ଖୋଲିବାକୁ ଯାଉଅଛି। ସ୍ୱୟଂ ଭଗବାନ ଆପଣଙ୍କୁ ସମର୍ଥନ କରୁଛନ୍ତି। ଅନେକ ସମୟରେ ଚାଲି ଆସୁଥିବା ଖର୍ଚ୍ଚ ଏବଂ ଆସୁଥିବା ସଙ୍କଟ ଟଳିବାକୁ ଲାଗିଯାଏ ଏବଂ ଧନର ନୂଆ ସ୍ରୋତ ଖୋଲିବାକୁ ଲାଗିଥାଏ ତ ଏହି ସଂକେତରୁ ବୁଝିଯାଆନ୍ତୁ କି ଯେ ଆପଣଙ୍କ ଖରାପ ସମୟ ଏବେ ଯିବାକୁ ଲାଗୁଅଛି ଏବଂ ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କ ଆଗମନ ହେବାକୁ ଯାଉଅଛି, ଘରକୁ ଧନର ଆଗମନ ହେବାକୁ ଯାଉଅଛି।